ତସ୍ମୈ ଶ୍ରୀ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ବାପି। ଆଜି ଆମେ ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲ ଦେଖିବା କେଉଁଭଳି ଭାବରେ ଢେଙ୍କାନାଳ ଜିଲ୍ଲା ବାଇଁଶିଆରେ ଚାଲିଛି ପ୍ରଭୁ ଶ୍ରୀକୃଷ୍ଣଙ୍କର ପୂଜା ଖୁବ୍ ଧୁମଧାମର ସହିତ, ଯାହାକି ଆଲୋକୀକରଣ ହେଇଛି। ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଉତ୍ସବ ମୁଖର ରହିଛି ବାଇଁଶିଆ ଗ୍ରାମ। ଚାଲନ୍ତୁ ଦେଖିବା। ପ୍ରଥମେ ଆମେ ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡର ପୂଜା ମଣ୍ଡପରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଯାହାକି ମୂର୍ତ୍ତି କରାଯାଇଛି। ଦେଖନ୍ତୁ ଆଜ୍ଞା, ବାଇଁଶିଆ ଗ୍ରାମରେ କେତେ ସୁନ୍ଦର ଭାବରେ ଆଲୋକର ସୁସଜ୍ଜିତ ସୁଉଚ୍ଚ ତୋରଣ ରହିଛି। କେତେ ସୁନ୍ଦର ଲାଗୁଛି ପ୍ରଭୁ ଶ୍ରୀକୃଷ୍ଣଙ୍କର ଯାହାକି ଚାଲିଛି ପୂଜା। ବସ୍ ଷ୍ଟାଣ୍ଡ ପରେ ଆମେ ବର୍ତ୍ତମାନ ବାଇଁଶିଆ ଗ୍ରାମ ଭିତରେ ପ୍ରବେଶ କଲୁ। ଲିଚୁ ଲାଇଟ୍ ଏବଂ ଆଲୋକମାଳା ଏବଂ ଝାଡ଼ରେ ପୁରା ସୁସଜ୍ଜିତ ରହିଛି ପୂଜା ମଣ୍ଡପ। କେତେ ସୁନ୍ଦର ଭାବରେ ଯାହାକି ଉତ୍ସବ ମୁଖ ରହିଛି ପୁରା ଗାଁ।
ଓମ୍ ଅପବିତ୍ର ପବିତ୍ର ବା ରୁଦ୍ରଦଶମାନ ସନ୍ନ୍ୟାସ ଭାବି ସଂବତ୍ସର ଦେବତା ଶରୀର ପବିତ୍ର କରଣେ ବିନିଯୋଗଃ। ଓମ୍ ଅପବିତ୍ରୋ ପବିତ୍ରୋ ବା ସର୍ବ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାଧିକେ ଶରଣ୍ୟେ।
ଏଇଠି ଲୋକ ତ ଅଛନ୍ତି। ହଁ,
ଟଲି ଗୁଡ଼ା ଦେଲା ବ୍ୟାଗ ଆହୁରି ଚାଲିଲା, ଆହୁରି ଚାଲ, ଆହୁରି ଚାଲ। ହଁ, ଏଇଟା।
ହଁ।
ମୁଣ୍ଡଟା।
ଆପଣମାନେ ଆଜି ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିଲେ କେଉଁଭଳି ଭାବରେ ଢେଙ୍କାନାଳ ଜିଲ୍ଲା ବାଇଁଶିଆ ଗ୍ରାମରେ ବେଶ ଧୁମଧାମର ସହିତ ଚାଲିଛି କୃଷ୍ଣ ପୂଜା। ଆପଣମାନେ ଯଦି ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲରେ ଏଇଭଳି ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଆଜି ହିଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଦିନରେ ପୁଣି ଏମିତି ଏକ ସୁନ୍ଦର ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ। ସେତେବେଳେ ଯାଇ ରହୁଛି।